ଭୋଟରମାନେ ଯାହା କହୁ ନୀରବ ରହୁଛନ୍ତି, ସେମାନେ କିନ୍ତୁ ଗୋଟିଏ କଥା କହୁଛନ୍ତି, ରାଜୁ ଢୋଲକିଆଙ୍କୁ ଆମେ ଭଲ ପାଉ।
ଏହାରି ଭିତରେ ବିଜେଡ଼ିର ଯିଏ ଟାଣୁଆ ନେତା, ଉପକୂଳିଆ ନେତା ବବି ଦାସ, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି, ସେ କୁଆଡ଼େ ଥ୍ରେଟନିଂ କରୁଛନ୍ତି କର୍ମୀମାନଙ୍କୁ।
ଯଦି ସେମିତି କିଛି ପ୍ରମାଣ ଅଛି, ତାହେଲେ ପୋଲିସ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାରଣ ରାଜୁ ଢୋଲକିଆଙ୍କ ପ୍ରତି ଲୋକଙ୍କ ଭିତରେ ଗୋଟେ ଅମାପ ଶ୍ରଦ୍ଧା ଅଛି। ସେଠି ଆମେ ଯାହା ଯେତିକି ଦେଖିଲୁ, ଲୋକମାନେ ସବୁ ନିର୍ବିଶେଷରେ କହୁଛନ୍ତି, ସେଇଟା ନିର୍ଣ୍ଣୟ କରିବ ତିନି ପ୍ରାର୍ଥୀଙ୍କର ଭାଗ୍ୟ। କାରଣ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ପ୍ରାରମ୍ଭିକ ସ୍ଥିତିରେ କଂଗ୍ରେସ ବହୁତ ଆଗରେ ଥିଲା।
ତାଙ୍କ ଫଟୋକୁ ଭାରତୀୟ ଜନତା ପାର୍ଟି ବ୍ୟବହାର କରୁଛି ବା ତାଙ୍କ ପୁଅ ଜୟ ଢୋଲକିଆ ବ୍ୟବହାର କରୁଛନ୍ତି। ଏବଂ ଅନ୍ୟପଟେ ଯେହେତୁ ବିଜୁ ଜନତା ଦଳର ବିଧାୟକ ଥିଲେ, ବିଜେଡ଼ି ମଧ୍ୟ ଦାବି କରୁଛି ରାଜେନ୍ଦ୍ର ଢୋଲକିଆ ଆମର ଏବଂ ଚିରଦିନ ପାଇଁ ରହିବେ, ସେଥିପାଇଁ ସେ ମଧ୍ୟ ତାଙ୍କ ଫଟୋକୁ ବ୍ୟବହାର କରୁଛି। ଏବଂ ଏଇଠି କନଫ୍ୟୁଜ୍ କ୍ରିଏଟ୍ ହେଉଛି, ରାଜେନ୍ଦ୍ର ଢୋଲକିଆଙ୍କ ଭୋଟ କୁଆଡ଼େ?
ବିଜେପି ତ କହୁଛି ଏକତରଫା ଆମେ ଜିତିବୁ, ବିଜେଡ଼ି କହୁଛି ଏକତରଫା ଜିତିବୁ, କଂଗ୍ରେସ ବି କହୁଛି ଆମେ ଜିତିବୁ। ତେଣୁ ଏ ତିନି ଦଳ ଏକତରଫା କହିବା ଭିତରେ ଆପଣ ଅନ୍ୟ ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀ ଅଲଗା, ଏଇଠି କଂଗ୍ରେସଟା ଦୌଡ଼ରେ ଅଛି।
ବିଜେପି ସରକାରୀ କଳ ଲଗାଇବାରେ ବ୍ୟସ୍ତ ଏବଂ କର୍ମୀମାନଙ୍କୁ ଭୟାତୁର କରି ତାଙ୍କ ଆଡ଼କୁ ନେଉଛି, ତ ଏହା ମଧ୍ୟ ବିଜେଡ଼ି ଭୋଟ ବ୍ୟାଙ୍କ ଉପରେ କିଛି ଇମ୍ପାକ୍ଟ ପକାଇବ କି?
ତେଣୁ ସେମାନଙ୍କୁ ଆମେ ହୁଏତ ଜୋର ଜବରଦସ୍ତ ଯଦି କିଏ କାହା ପଟକୁ, କଂଗ୍ରେସ ତା ପଟକୁ ନେଇଯିବ କି ବିଜେଡ଼ି ତା ପଟକୁ ନେଇଯିବ କି ବିଜେପି ତା ପଟକୁ ନେଇଯିବ, ସେମାନେ ମନସ୍ଥ ପ୍ରାୟତଃ ଆପଣ ମୁଁ 100 ଜଣରେ ମୁଁ ଯେଉଁ 100 ଜଣ ସହିତ କଥା ହେଇଥିଲି, ତା ଭିତରୁ 10-12 ଜଣ ତ କହିଛନ୍ତି ଆମେ ଆଜ୍ଞା ନିଷ୍ପତ୍ତି ନେଇସାରିଛୁ, ଆମେ ଯାହାକୁ ଭୋଟ ଦେବା କଥା, କିନ୍ତୁ କାହାକୁ ଦେବୁ ଆମେ ଆପଣଙ୍କୁ କହିପାରିବୁ ନାହିଁ।
ନୂଆପଡ଼ା ଉପନିର୍ବାଚନକୁ ନେଇ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରୁଛନ୍ତି ଏବଂ ସିଧାସଳଖ ନିଜର ଯେଉଁ ସବୁ ମୁଦ୍ଦା ରହିଛି ତାକୁ ଭୋଟରଙ୍କ ପାଖରେ ପହଞ୍ଚାଉଛନ୍ତି। କିନ୍ତୁ ଏହାରି ଭିତରେ ଟିକିଏ ଆଗୁଆ ରହିଛି ଶାସକ ଦଳ ଭାରତୀୟ ଜନତା ପାର୍ଟି। ବିଭିନ୍ନ ସ୍ଥାନରେ ଶାସକ ଦଳର ପ୍ରଚାର ପ୍ରସାର ଦୁଇ ପ୍ରମୁଖ ବିରୋଧୀଙ୍କୁ କଡ଼ା ଝଟକା ଦେଉଛି। ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନର ସ୍ଥିତି ପରଖିଥିବା ଏବଂ ଭୋଟରଙ୍କ ମୁଡ୍ ପରଖିଥିବା ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଗିରିଜା ଶଙ୍କର ଦାସ୍ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। ସାର୍, ନୂଆପଡ଼ା ଉପନିର୍ବାଚନ ଏବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରଦାର ପ୍ରଚାରରେ ଲାଗିଲେଣି। ଆପଣ ତ ନୂଆପଡ଼ା ଭୋଟରଙ୍କ ମୁଡ୍ ପରଖିଛନ୍ତି, କାହାର ସ୍ଥିତି ସାର୍ କେମିତି ରହିଛି?
ଆମେ ଦେଖନ୍ତୁ, ପ୍ରାଥମିକ ସମୟରେ ଆମେ ଯାଇଥିଲୁ, ଯେଉଁ ସମୟରେ କି ତିନି ଦଳ ନିଜ ନିଜ ଶକ୍ତି ଯୋଗାଡ଼ କରିବାରେ ଲାଗିଥିଲେ। କାରଣ ଦେଖିବେ, ଏଥର ନିର୍ବାଚନରେ ଯେଉଁ ତିନି ଦଳର ପ୍ରାର୍ଥୀ ହେଇଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଅତାବିରାରୁ ଆସିକି ପ୍ରାର୍ଥୀ ହେଇଛନ୍ତି, ବିଜେପିର ପ୍ରାର୍ଥୀ ବିଜେଡ଼ିରୁ ଆସିକି ହେଇଛନ୍ତି, କଂଗ୍ରେସର ପ୍ରାର୍ଥୀ ଯିଏ ସ୍ୱାଧୀନ ଠିଆ ହେଇଥିଲେ ସେ ଆସି କଂଗ୍ରେସର, ସେ ଆଗରୁ କଂଗ୍ରେସରେ ଯଦିଓ ଥିଲେ, କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। ତେଣୁ ଇଏ ଭିତରେ ନେଇକି ୟାକୁ ନେଇକି ଭୋଟରଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ନିହାତି ଭାବରେ ରହୁଛି, କାହା ଭୋଟ କୁଆଡ଼େ ଯିବ, କେଉଁ ଭୋଟ। ମାନେ ଦେଖନ୍ତୁ, ବିଜୁ ଜନତା ଦଳର ଯିଏ ଚାଲିଗଲେ, ଦେହାନ୍ତ ହେଇଥିଲା ରାଜୁ ଢୋଲକିଆ, ତାଙ୍କ ପୁଅ, କାରଣ ସେଇଟା ଗୋଟେ ଏଇ ଇଲେକ୍ସନରେ ରାଜୁ ଢୋଲକିଆ ଗୋଟେ ଫ୍ୟାକ୍ଟର। କାରଣ ରାଜୁ ଢୋଲକିଆଙ୍କ ପ୍ରତି ଲୋକଙ୍କ ଭିତରେ ଗୋଟେ ଅମାପ ଶ୍ରଦ୍ଧା ଅଛି। ସେଠି ଆମେ ଯାହା ଯେତିକି ଦେଖିଲୁ, ଲୋକମାନେ ସବୁ ନିର୍ବିଶେଷରେ କହୁଛନ୍ତି ଯେ ରାଜୁ ଢୋଲକିଆ ଆମକୁ ଆମର କାମ ବହୁତ କରିଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି, ଆମ ସେମାନଙ୍କ ହୃଦୟରେ ଅଛନ୍ତି ରାଜୁ ଢୋଲକିଆ। କିନ୍ତୁ ରାଜୁ ଢୋଲକିଆଙ୍କ ପୁଅ ଯେତେବେଳେ ବିଜେପିରୁ ଠିଆ, ସେ ଆଗରୁ ବିଜେଡ଼ିର ବିଧାୟକ ଥିଲେ, ତେଣୁ ବିଜେଡ଼ି ବର୍ତ୍ତମାନ ତାଙ୍କର ଫଟୋ ମାରୁଛି, ବିଜେପି ମଧ୍ୟ ତାଙ୍କ ଫଟୋ ମାରୁଛି, ପୁଅ ବାପ ହିସାବରେ ଫଟୋ ମାରୁଛନ୍ତି। ସେପଟେ ସେମାନେ ବିଜୁ ଜନତା ଦଳ ପୂର୍ବତନ ବିଧାୟକ ହିସାବରେ ତାଙ୍କ ଫଟୋ ମାରୁଛନ୍ତି। ତେଣୁ ଏଇ ଯେଉଁ ରାଜୁ ଢୋଲକିଆଙ୍କ ପ୍ରତି ଥିବା ଶ୍ରଦ୍ଧା ଆମେ ସେଇଟା ଦେଖିଲୁ, ସିମ୍ପାଥି ତ ନୁହେଁ, ସିମ୍ପାଥି ତାକୁ କୁହାଯିବନି। ରାଜୁ ଢୋଲକିଆଙ୍କ ପ୍ରତି ଯେତିକି ଆମେ ଯଦି ହାତ ଗଣତି କିଛି ବିଧାୟକଙ୍କ ନାଁ ନେବା, କାମ କରୁଥିବା, ତା ଭିତରେ ରାଜୁ ଢୋଲକିଆ ଅନ୍ୟତମ ଥିଲେ, ଲୋକଙ୍କ ପାଇଁ କରୁଥିଲେ, ଯେଉଁଟା ଲୋକଙ୍କ ମୁହଁରୁ ଆମେ ଶୁଣିଲୁ। ତେଣୁ ସେ ଯେଉଁ ରାଜୁ ଢୋଲକିଆଙ୍କ ପ୍ରତି ଥିବା ଶ୍ରଦ୍ଧାଟା କୁଆଡ଼େ ଯିବ, କ'ଣ ହେବ, ଆଇଦର ତାଙ୍କ ପୁଅ ନେବେ କି ଦଳ ନେବ, ପୂର୍ବ ଦଳ, ତେଣୁ ସେଇଟା ଉପରେ ନିର୍ଭର କରୁଛି। କଂଗ୍ରେସ ବି ତ ତାର ତ
ସାର୍, ଗତକାଲି ଜିଲ୍ଲାପାଳ ମଧ୍ୟ ରୋକ ଲଗାଇଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ଯେଉଁ ବିଜ୍ଞାପନରେ ଛାପୁଛି ବିଜୁ ଜନତା ଦଳ, ତା ଉପରେ ରୋକ ଲାଗିଛି। କିଛି ପ୍ରଭାବ ପଡ଼ିବ କି ବିଜେଡ଼ିର ଭୋଟ ବ୍ୟାଙ୍କରେ?
ନାଇଁ, ସେ ଯେଉଁ ଭିଡ଼ିଓଟି ସେମାନେ କରିଛନ୍ତି, ସେ ଭିଡ଼ିଓରେ ରାଜୁ ଢୋଲକିଆଙ୍କର କ'ଣ 2 ସେକେଣ୍ଡର ଗୋଟେ ଫଟୋ ଅଛି ବୋଲି ବିଜୁ ଜନତା ଦଳ ଯାହା କହିବା କଥା। ଯେହେତୁ ରାଜୁ ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଥିଲେ, ତାଙ୍କ ଦେହାବସାନ ପରେ ଏଇ ଯେଉଁ ଜିନିଷଟା ହେଇଛି, ନିର୍ବାଚନଟା ହେଉଛି, ଉପନିର୍ବାଚନଟା, ତେଣୁ ସେମାନେ ନିଜ ଦଳର ପ୍ରାର୍ଥୀ ହିସାବରେ ନିଜ ଦଳର ପୂର୍ବତନ ବିଧାୟକ ସେ ଫଟୋକୁ ମାରୁଛନ୍ତି। ଏପଟେ ଇଏ ପୁଅ ଯେହେତୁ ଠିଆ ହେଇଛନ୍ତି ବିଜେପିରୁ, ସେ ବାପା ହିସାବରେ ମାରୁଛନ୍ତି। ଉଭୟ ଠିକ୍, କେହି ଭୁଲ ନୁହଁ।
ହେଲେ ୟାକୁ ନେଇକରି ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଇଛି। ଏଇଟା କେତେ ଦୂର ପ୍ରଭାବ ପଡ଼ିବ, କ'ଣ କରିବ, ସେଇଟା ନିଜେ ନିର୍ବାଚନ କମିଶନକୁ ସେମାନେ ଅପିଲ କରିଛନ୍ତି ଯେ ସିଇଓଙ୍କ ପାଖରେ ଆସି ଅଭିଯୋଗ କରିଛନ୍ତି ଯେ ଏମିତି ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, ସିଏ ଏଇଟାକୁ ଏମିତି ଆମକୁ ଅଟକାଉଛନ୍ତି, ଦେଉନାହାନ୍ତି ପରମିସନ୍। ସେ ସେଟାକୁ ନେଇକରି କ'ଣ ନିଷ୍ପତ୍ତି ନେବେ ସେଇଟା ଜଣାପଡ଼ିବ। କିନ୍ତୁ ଭିତରେ ଭିତରେ ଆଜ୍ଞା ଲୋକଙ୍କ ଭିତରେ ଗୋଟେ ନୀରବତା, ଭିନ୍ନ ପ୍ରକାର ନୀରବତା ଅଛି। ଏଇ ନୀରବତାଟା ସେମାନେ କାହା ପକ୍ଷରେ ଯିବ ସେଇଟା ନିର୍ଣ୍ଣୟ କରିବ ତିନି ପ୍ରାର୍ଥୀଙ୍କର ଭାଗ୍ୟ। କାରଣ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ପ୍ରାରମ୍ଭିକ ସ୍ଥିତିରେ କଂଗ୍ରେସ ବହୁତ ଆଗରେ ଥିଲା। ସେତେବେଳେ ଚର୍ଚ୍ଚା ହେଉଥିଲା କଂଗ୍ରେସ ଆଗରେ ଅଛି, କିନ୍ତୁ ରାଜୁ ଢୋଲକିଆଙ୍କ ପୁଅଙ୍କୁ, ଜୟ ଢୋଲକିଆଙ୍କୁ ବିଜେପି ନେଇକିରି ସିଧାସଳଖ ରେସ୍ରେ ଆସିକି ପଶିଗଲା ତୃତୀୟ ସ୍ଥାନରେ। ପୂର୍ବ ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା, 15,000 ଭୋଟ ପଛରେ ଥିଲା ବିଜେପି। କିନ୍ତୁ ଏବେ ହଠାତ୍ ସିଧା ରେସ୍ରେ ଆସିକି ପହଞ୍ଚିଗଲା, ପଶିଗଲା। କିଏ? ବିଜେପି ପଶିଲା। ଦକ୍ଷତାର ସେ ଯେଉଁ ଇଏଟା ଆଡ଼ଭାଣ୍ଟେଜଟା ଆସିଗଲା, ସିଧା ରେସ୍କୁ ଆସିଲା। ବିଜୁ ଜନତା ଦଳ ମଧ୍ୟ ବିଳମ୍ବରେ ପ୍ରାର୍ଥୀ ଦେଇକିରି ମଧ୍ୟ ଯେଉଁ ସ୍ଥାନୀୟ ପ୍ରାର୍ଥୀକୁ ନେଇକି ଯେଉଁ ଦିନେ ଅଧେ କନଫ୍ୟୁଜନ୍ ରହିଲା, ସେମାନେ ମଧ୍ୟ ଏବେ ତାଙ୍କ ରେସ୍କୁ ସେମାନେ ମଧ୍ୟ ଆସିକି ସେଇ ଫ୍ରେରେ ପଶିବ।
ତିନି ଦଳର ତୁଳନା କଲେ ବର୍ତ୍ତମାନ ସୁଦ୍ଧା ଆପଣ ତ ଭୋଟରଙ୍କ ମୁଡ୍ ପରଖିଛନ୍ତି, କିଏ ଆପଣଙ୍କୁ ବେଷ୍ଟ ଲାଗିଲା, କାହାର ରଣନୀତି ଲୋକଙ୍କ ପାଖରେ ପହଞ୍ଚି ପାରୁଛି?
ଭୋଟରଙ୍କ ମୁଡ୍ ଆଜ୍ଞା କିଛି ନାହିଁ ସେଠି। ଆକ୍ଚୁଆଲି ଦେଖିବାକୁ ଗଲେ ଲୋକମାନେ, ଭୋଟରମାନେ ଯାହା କହୁ ନୀରବ ରହୁଛନ୍ତି ସେମାନେ, କିନ୍ତୁ ଗୋଟିଏ କଥା କହୁଛନ୍ତି, ରାଜୁ ଢୋଲକିଆଙ୍କୁ ଆମେ ଭଲ ପାଉ। ତେଣୁ ସେ ଯେଉଁ ରାଜୁ ଢୋଲକିଆଙ୍କ ପ୍ରତି ଥିବା ଭଲ ପାଇବାଟା କାହା ପଟକୁ ଯିବ? ସରକାର ଯେହେତୁ ଶାସନ କଳରେ ଅଛନ୍ତି, ଶାସକ ଦଳ ଅଛନ୍ତି, ନିହାତି ଭାବରେ ସେ ଚାହିଁବେ ବିଜେଡ଼ି ହାତରୁ ଏଇ ଆସନଟି ଛଡ଼େଇ ଆଣିବା ପାଇଁ। ସେମାନେ ତାଙ୍କର ସମସ୍ତ ପ୍ରକାର ସାମର୍ଥ୍ୟ ପ୍ରୟୋଗ କରିବେ। ଯିଏକି ଗୋଟେ ସରକାରରେ ଥିଲାବେଳେ ବିଜୁ ଜନତା ଦଳ ମଧ୍ୟ ସେମିତି କରୁଥିଲା। ଯେ ଆପଣ ଦେଖିଥିବେ ବାଲେଶ୍ୱର ଉପନିର୍ବାଚନରେ କେମିତି ସେତେବେଳେ ଯେଉଁ ଦତ୍ତ, ଶ୍ରୀଯୁକ୍ତ ଦତ୍ତଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଉପନିର୍ବାଚନରେ ଠିଆ ହେଇଥିଲେ, ସେଠି ହାରି ଯାଇଥିଲେ। ତାଙ୍କ ପୁଅ ସିମ୍ପାଥି କିଛି କାମ କରିନଥିଲା, ବୁଝିପାରୁଛନ୍ତି ତ? ସିଏ ନେଇଯାଇଥିଲେ ବିଜେପି ହାତରୁ ଛଡ଼େଇକିରି, ହଁ, ସିମ୍ପାଥିଟାକୁ ପୁରା ପ୍ରତିହତ କରିକିରି। ଏଇଠି ମଧ୍ୟ ଆପଣ ଦେଖିବେ ଶାସକ ଦଳ ଚାହିଁବ ନିଜ ସପକ୍ଷରେ ନେବା ପାଇଁ, ସେମାନେ ମଧ୍ୟ ସେମାନଙ୍କର ଆପ୍ରାଣ ଉଦ୍ୟମ କରୁଛନ୍ତି। ବିଜୁ ଜନତା ଦଳ ମଧ୍ୟ ତାଙ୍କର ଉଦ୍ୟମ ଚଳେଇଛନ୍ତି। ସେଠାକାର ନେତାମାନେ ମୁଁ ଦେଖିଲି ଏବେ ଯେତିକି ଇଚ୍ଛାର ସହ, ଏବେ ଯେତିକି ଆଗ୍ରହର ସହିତ ସେମାନେ ଲଢ଼ୁଛନ୍ତି, ପଦାକୁ ଆସିକିରି ପ୍ରଚାର କରୁଛନ୍ତି, ସେଇ ପ୍ରଚାରଟା ସେଇଭଳି ଢଙ୍ଗରେ ଯଦି ଗତ ନିର୍ବାଚନ କରିଥାନ୍ତେ ସ୍ଥିତି ହୁଏତ ଭିନ୍ନ ହୋଇଥାନ୍ତା। ସେମାନେ ଠିକ୍ ଲଢ଼େଇ ବି ଜୋରଦାର କରିଛନ୍ତି ସେମାନେ। କଂଗ୍ରେସ ବି ଭକ୍ତ ଦାସଙ୍କ ନେତୃତ୍ୱରେ ଘାସିରାମ ମାଝୀ ତାଙ୍କର ମଧ୍ୟ ପ୍ରଚାର ଜୋରଦାର ଚଳେଇଛନ୍ତି। ତିନି ଦଳ ଆଜ୍ଞା ଗୋଟେ ଲୋକଙ୍କ ମୁହଁରେ ମଧ୍ୟ ଘାସିରାମ ପ୍ରତି ଶ୍ରଦ୍ଧା ଅଛି, ଲୋକମାନେ ମଧ୍ୟ ଘାସିରାମକୁ ସମର୍ଥନ କରୁଛନ୍ତି। କିଛି ଲୋକ ମଧ୍ୟ କହୁଛନ୍ତି ଶଙ୍ଖ ଚିହ୍ନ ଆମର ଅଛି, କିଛି ଲୋକ କହୁଛନ୍ତି ଢୋଲକିଆ ପରିବାରକୁ। ଏସବୁ କସ୍ମାକସ୍ ଭିତରେ ହଁ ନିହାତି ଭାବରେ ଆମେ କେହି କହି, ବିଜେପି ତ କହୁଛି ଏକତରଫା ଆମେ ଜିତିବୁ, ବିଜେଡ଼ି କହୁଛି ଏକତରଫା ଜିତିବୁ, କଂଗ୍ରେସ ବି କହୁଛି ଆମେ ଜିତିବୁ। ତେଣୁ ଏ ତିନି ଦଳ ଏକତରଫା କହିବା ଭିତରେ ଆପଣ ଅନ୍ୟ ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀ ଅଲଗା, ଏଇଠି କଂଗ୍ରେସଟା ଦୌଡ଼ରେ ଅଛି। ସେ ଜାଗାଟା ହେଉଛି କଥା। ଏଠି ତ୍ରିମୁଖୀ ଲଢ଼େଇ ହେବାର କାରଣ କ'ଣ? ଏଠି କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ସେ 51,000 ଭୋଟ ପାଇଥିଲେ, ମାନେ ଗତ ଥର ସ୍ୱାଧୀନ ହୋଇଥାଇକିରି 51,000 ପାଇଥିଲେ। କିନ୍ତୁ 2024ର ସମୀକରଣ, ନିର୍ବାଚନ ସମୀକରଣ ଯାହା ଥିଲା, ଏବେ ସେ ସମୀକରଣ ନାହିଁ।
ସ୍ୱାଧୀନ ପ୍ରାର୍ଥୀମାନେ ସେଠାରେ ବି ଅନେକ ଠିଆ ହୋଇଛନ୍ତି, ତ ତାଙ୍କର ବି କିଛି ଭୋଟ ରହିବ ଯାହାକି ପ୍ରଭାବ ପକାଇବ କି ଏଇ ତିନି ଦଳଙ୍କ ଭୋଟ ଉପରେ?
ନିହାତି ଭାବରେ ସେ ଯେଉଁ ତାଙ୍କର ଆଦିବାସୀ ପ୍ରାର୍ଥୀ ଜଣେ କି ଧରୁଆ ଠିଆ ହେଇଛନ୍ତି, ସେ ବି ଜଣେ ଆଦିବାସୀ ନେତା, ତାଙ୍କ ଅଞ୍ଚଳର କାର୍ଯ୍ୟ କରୁଥିଲେ, ଆନ୍ଦୋଳନ ବି କରନ୍ତି ସେତେବେଳେ। ଆଉ କି ଜଣେ ଆଦିବାସୀ ନେତା ସେ ଆଡ଼ବଙ୍ଗ, ସିଏ ଆସିକି ବିଜେପିରେ ଯୋଗ ଦେଇ ସାରିଲେଣି। ସିଏ ଯିଏ କହୁଥିଲେ ଯେ ଆମେ ଘାସିରାମ ମାଝୀଙ୍କୁ ସେତେବେଳେ ଜିତେଇଥିଲୁ। ତେଣୁ ଆଦିବାସୀ ଭୋଟଟା ହୁଏତ ତିନି ଦଳକୁ ଭାଗ ବାଣ୍ଟି ହେଇକିରି କିଛି କିଛି ପଳେଇବ। ହଁ, ତେଣୁ ବର୍ତ୍ତମାନ ହେଉଛି ତିନି ଦଳ ଭିତରେ ଦେଖନ୍ତୁ କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି, ଉପରେ ସନ୍ତୁଷ୍ଟ ରହିଲେ ମଧ୍ୟ ତିନି ଦଳରେ ଆଜ୍ଞା ଗୋଟେ ଏଥର କାହିଁକି ମୋତେ ଲାଗୁଛି ଭୋଟ ସ୍ୱାପିଂର ସମ୍ଭାବନାଟା ବେଶୀ ହେବ। କାରଣ ଏପଟ ଭୋଟ ସେପଟକୁ, ସେପଟ ଭୋଟ ଏପଟକୁ, ଏ କିଛି ହେବାର ସମ୍ଭାବନା ଅଛି। ସେଇଟା ମଧ୍ୟ ଗୋଟେ ନିର୍ଣ୍ଣାୟକ ହେବ।
ସେଠାରେ ବୋଧେ ଦଳ ବଦଳ ପଲିଟିକ୍ସ ମଧ୍ୟ ଚାଲୁଛି। ଏହାରି ଭିତରେ ବିଜେଡ଼ିର ଯିଏ ଟାଣୁଆ ନେତା, ଉପକୂଳିଆ ନେତା ବବି ଦାସ, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି। ସେ କୁଆଡ଼େ ଥ୍ରେଟନିଂ କରୁଛନ୍ତି କର୍ମୀମାନଙ୍କୁ, କାହିଁକି ବିଜେପିରେ ବୁଲୁଛ। ତ ସେ କର୍ମୀ ଜଣକ ଅଭିଯୋଗ କରିଛନ୍ତି। ଏହାପରେ ବବି ଦାସଙ୍କ ଉପରେ କିଛି ଆକ୍ସନ୍ ହେଉଛି କି? ଯଦି ଆକ୍ସନ୍ ହୁଏ ବିଜେଡ଼ି ଉପରେ ପ୍ରଭାବ ପଡ଼ିବ କି?
ନିହାତି ଭାବରେ ଦେଖନ୍ତୁ, ନିର୍ବାଚନଟା ସ୍ୱଚ୍ଛ ହେବା ଦରକାର, ନିର୍ବାଚନଟା ଭୟମୁକ୍ତ ହେବା ଦରକାର। ନିର୍ବାଚନ ଆମେ ସବୁ କହୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କଥା ଆମେ ସବୁବେଳେ କହୁ, କିନ୍ତୁ ପ୍ରାୟତଃ ଯଦି ସେମିତି କେହି ଅସାମାଜିକ ତତ୍ତ୍ୱଙ୍କ ଭଳି କାର୍ଯ୍ୟ ଆଚରଣ ପ୍ରଦର୍ଶନ କରନ୍ତି, ଆପଣ ଯେଉଁ ଅଭିଯୋଗ ଆସିଛି କାହାକୁ ଗୋଟେ ଧମକେଇକିରି, ସେ ଯେଉଁ କିଏ ଆଡ଼ବଙ୍ଗ ତାଙ୍କୁ କିଏ ଧମକେଇକିରି ସେ ତାଙ୍କୁ ହତ୍ୟା ଧମକ ଦେଇଥିଲେ, ଅଧିରାଜ ପାଣିଗ୍ରାହୀ ଓ ତାଙ୍କ ବିରୁଦ୍ଧରେ ଆସିଛି। ଯଦି ପ୍ରମାଣ ଅଛି, ଏଭଳି କାର୍ଯ୍ୟ ତ ହେବା ଉଚିତ ନୁହେଁ। ଯଦି ସେମିତି କିଛି ପ୍ରମାଣ ଅଛି, ତାହେଲେ ପୋଲିସ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେ ଯେଉଁ ଏବେ ଜଣେ ଦେଖନ୍ତୁ, ବିଜେଡ଼ି ବିଧାୟକ, ବିଜେପି ବିଧାୟକ, ଜଣେ ବିଧାୟକଙ୍କ ସିକ୍ୟୁରିଟି ସୁରକ୍ଷା କର୍ମୀ ବନ୍ଧୁକ ଫୁଟେଇଲେ ଗୋଟେ ଢାବା ପାଖରେ, ଗୋଟେ ଅସାମାଜିକ ଏ ଯେଉଁ ପାଟିତୁଣ୍ଡ ଯୁକ୍ତି ବନ୍ଧୁକ ଫୁଟେଇଲେ। ହଁ, ତେଣୁ ଏଭଳି କିଛି ଭୟ, ଲୋକଙ୍କୁ ଭୟଭୀତ କଲା ଭଳି, ଲୋକଙ୍କୁ ଯେଉଁ ଡରେଇକିରି ଭୋଟ ନେବାର ଯେଉଁ ପ୍ରକ୍ରିୟା, ସେଇଟା ସମସ୍ତେ ବିରତ ରହିବା ଦରକାର। ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ।
ଅନ୍ୟପଟେ ଆଉ ଗୋଟେ ବିଜେପି ଉପରେ ମଧ୍ୟ ସାମାନ୍ୟ ହୁଏତ ଭୋଟ ବ୍ୟାଙ୍କ କମିପାରେ, କାରଣ ଯେଉଁ ବାରମ୍ବାର ବିରୋଧୀମାନେ ଅଭିଯୋଗ କରୁଛନ୍ତି ବିଜେପି ସରକାରୀ କଳ ଲଗାଇବାରେ ବ୍ୟସ୍ତ ଏବଂ କର୍ମୀମାନଙ୍କୁ ଭୟାତୁର କରି ତାଙ୍କ ଆଡ଼କୁ ନେଉଛି, ତ ଏହା ମଧ୍ୟ ବିଜେଡ଼ି ଭୋଟ ବ୍ୟାଙ୍କ ଉପରେ କିଛି ଇମ୍ପାକ୍ଟ ପକାଇବ କି?
ଶୁଣନ୍ତୁ, ଭୟାତୁର କରେଇକିରି, ଭୟ କରେଇକିରି ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, କେହି କୌଣସି ଲୋକର ମନକୁ ବଦଳେଇ ପାରିବେନି। ଲୋକ, ମୁଁ ଦେଖିଲି ଭୋଟରମାନେ ଏଥର ନୀରବ ସେଇଠି ଅଛନ୍ତି, ବହୁତ ଭୋଟର ନୀରବ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ହୁଏତ ଜୋର ଜବରଦସ୍ତ ଯଦି କିଏ କାହା ପଟକୁ, କଂଗ୍ରେସ ତା ପଟକୁ ନେଇଯିବ କି ବିଜେଡ଼ି ତା ପଟକୁ ନେଇଯିବ କି ବିଜେପି ତା ପଟକୁ ନେଇଯିବ, ସେମାନେ ମନସ୍ଥ ପ୍ରାୟତଃ ଆପଣ, ମୁଁ 100 ଜଣରେ, ମୁଁ ଯେଉଁ ଯଦି 100 ଜଣ ସହିତ କଥା ହେଇଥିବି, ତା ଭିତରୁ 10-12 ଜଣ ତ କହିଛନ୍ତି ଆମେ ଆଜ୍ଞା ନିଷ୍ପତ୍ତି ନେଇସାରିଛୁ, ଆମେ ଯାହାକୁ ଭୋଟ ଦେବା କଥା, କିନ୍ତୁ କାହାକୁ ଦେବୁ ଆମେ ଆପଣଙ୍କୁ କହିପାରିବୁ ନାହିଁ। ସେମାନେ କିଛି ଲୋକ ନିଷ୍ପତ୍ତି ନେଇସାରିଛନ୍ତି। ମୁଁ କହିଲି ମଦ, ଆମେ ପଚାର, ମଦ ଟଙ୍କା ଏଇସବୁର।
କିଛି ନେତା ଆଉ କିଛି କର୍ମୀମାନେ କହୁଛନ୍ତି ଆମେ ହେଉଛୁ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍, ସେ ଯୁଆଡ଼େ ଆମେ ସିଆଡ଼େ।
ହଁ, କିଛି ଶୁଣନ୍ତୁ, ପ୍ରତ୍ୟେକ ଦଳର କିଛି କିଛି ସମର୍ଥକ ରହିବେ। କଂଗ୍ରେସର କିଛି ସମର୍ଥକ ରହିବେ ଯେଉଁମାନେ କି ହାତ ଛଡ଼ା ଆଉ କିଛି ଚିହ୍ନନ୍ତିନି, ଆଉ ବିଜେଡ଼ିର କିଛି ଡେଡିକେଟେଡ଼ ସମର୍ଥକ ରହିବେ ଯେଉଁମାନେ ଶଙ୍ଖ ଛଡ଼ା, ନବୀନ ଛଡ଼ା ଆଉ କିଛି ଜାଣନ୍ତିନି। ବିଜେପିର ମଧ୍ୟ ସେମିତି ସମର୍ଥକ ଅଛନ୍ତି ଯେଉଁମାନେ ପଦ୍ମ ଫୁଲ ଛଡ଼ା ଆଉ ମୋଦିଙ୍କ ଛଡ଼ା ଆଉ କାହାକୁ ଜାଣନ୍ତିନି। ବୁଝିପାରୁଛନ୍ତି ତ? ତେଣୁ ଏଇ ତିନି ଦଳ ଯେଉଁ ସ୍ଥିର ଭୋଟଟା ପ୍ରତ୍ୟେକ ଦଳ ପାଇବେ, ଯିଏ ଯାହା ଭୋଟଟା ପାଇବେ, କିନ୍ତୁ ଫ୍ଲୋଟିଂ ଭୋଟଟା, ଯେଉଁ ପରିବର୍ତ୍ତନଶୀଳ ଭୋଟଟା, ଏଥର ଟିକେ ଗୋଟେ କନଫ୍ୟୁଜିଂ ଷ୍ଟେଟ୍ର ଅଛି। ପ୍ରତ୍ୟେକ ଦଳ ତ ଉଦ୍ୟମ କରୁଛନ୍ତି, କାହା ଘରେ ପଶିକି କିଏ ଗୋଟେ ଟଙ୍କା ରଖିଛି ବୋଲି କାହା ଘରେ ଚଢ଼ଉ ହେଉଛି, କେଉଁ ପାର୍ଟି ଅଫିସରେ ଚଢ଼ଉ ହେଉଛି, ଏସବୁ ତ କାର୍ଯ୍ୟକ୍ରମ ଚାଲିଛି। ତଥାପି ଆଶା କରିବା ଏଇ ଯେଉଁ ଫ୍ଲୋଟିଂ ଭୋଟଟା, ପରିବର୍ତ୍ତନଶୀଳ ଭୋଟଟା, କାରଣ ଏଥର ସ୍ୱାପିଂ ହେବ, ଭୋଟ ସ୍ୱାପିଂଟା ଏଥର ନିହାତି ହେବ ଆଜ୍ଞା। ଯେହେତୁ ବିଜେଡ଼ିର ଥିଲେ ଢୋଲକିଆ, ତାଙ୍କ ପୁଅ ଆସିକି ବିଜେପିରୁ ଜଏନ୍ କରିଛନ୍ତି, ବିଜେଡ଼ିକି ଯେଉଁ ଭୋଟଟା ମିଳିଥିଲା ତା ଭିତରୁ କିଛି ଭୋଟ ନିହାତି ତାଙ୍କ ପଟକୁ ଯିବ। ତାପରେ ବିଜେପିରେ କିଛି ଅସନ୍ତୁଷ୍ଟ ବି ଥାଇପାରନ୍ତି, ବିଜେଡ଼ିରେ ବି କିଛି ଅସନ୍ତୁଷ୍ଟ ଥାଇପାରନ୍ତି, ସିଏ ବି କିଛି ଭୋଟ କାହାକୁ ଦେଇପାରନ୍ତି। ତେଣୁ ଏଇ ଯେଉଁ ଅସନ୍ତୁଷ୍ଟମାନଙ୍କର ଭୋଟ, ଅସନ୍ତୁଷ୍ଟମାନଙ୍କର କାର୍ଯ୍ୟକଳାପ ଏବଂ ପ୍ରାୟତଃ ଯେଉଁ ସରକାରଙ୍କର ପ୍ରଚାର, ସରକାର ବର୍ତ୍ତମାନ କ୍ରିୟା ମାନେ ପୁରା ପ୍ରଚାର ବି ଜୋରଦାର କରିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। କଂଗ୍ରେସ, ବିଜେପି ତ ସେମାନଙ୍କ ଶୈଳୀରେ ପ୍ରଚାର କରୁଛନ୍ତି, କିନ୍ତୁ ନିହାତି ଭାବରେ ସବୁ ନିର୍ବାଚନରେ, ଉପନିର୍ବାଚନରେ ଯାହା ହୁଏ ଏଇ ଉପନିର୍ବାଚନରେ ହେଉଛି, ସେୟା ହିଁ ହେଉଛି, ଅଲଗା କିଛି ହେଉନି। କିନ୍ତୁ ଏଥିରେ ଅଲଗା କାହିଁ ହେଇଛି? ପ୍ରାର୍ଥୀତ୍ୱକୁ ନେଇକି ଯେଉଁ ପ୍ରାରମ୍ଭିକ ସ୍ତରରୁ ଯେଉଁ କନଫ୍ୟୁଜନଟା କ୍ରିଏଟ୍ ହେଇଛି, ପ୍ରତ୍ୟେକ ଦଳ ପିକଅପ୍ ନେଇକରି ଲଢ଼େଇ କରି, ମାନେ ଲଢ଼େଇ ମଇଦାନକୁ ଆସି ପ୍ରଚାର ଜୋରଦାର କରିବା ପାଇଁ କିଛି ସମୟ ଲାଗିଛି। ତେଣୁ ସେଇ କନଫ୍ୟୁଜନଟା ଏଯାଏଁ ଦୂର ହେଇଛି କି ନାହିଁ ଜଣା ନାହିଁ। କିନ୍ତୁ ଯଦି ଠିକଣା ଭାବରେ ଯେଉଁ ଦଳ ନିଜ ଦଳର ଅସନ୍ତୋଷ, ନିଜ ଦଳ ଭିତରେ ଥିବା ଅସନ୍ତୋଷକୁ ପ୍ରତିହତ କରିବା ସହିତ ଭୋଟରମାନଙ୍କ ଭିତରେ ନିଜ ପ୍ରଭାବକୁ ଜାହିର କରିପାରିବେ, ସେଇ ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ନିହାତି ରୂପେ ଧନ୍ୟବାଦ ସାର୍। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଗିରିଜା ଶଙ୍କର ଦାସ୍। ଅଧିକ ଆଲୋଚନା କରୁଥିଲେ ନୂଆପଡ଼ା ଉପନିର୍ବାଚନକୁ ନେଇ। ସେ ମଧ୍ୟ ଏଇ 2 ଦିନ ପୂର୍ବରୁ ନୂଆପଡ଼ା ଯାଇଥିଲେ, ଭୋଟରଙ୍କ ମୁଡ୍ ପରଖିଛନ୍ତି, କିନ୍ତୁ ଭୋଟରଙ୍କ ମୁହଁରୁ ଯାହା ଆଭାସ ପାଉଥିଲେ ସିଏ, ତାଙ୍କ କହିବା କଥା ଏପର୍ଯ୍ୟନ୍ତ ଭୋଟ ସ୍ଥିର କରିପାରୁନାହାନ୍ତି କାହାକୁ ଭୋଟ ଦେବେ ଏବଂ ସେମାନେ ସମ୍ପୂର୍ଣ୍ଣ ରୂପରେ ନୀରବ ରହୁଛନ୍ତି, ଭୋଟ କୁଆଡ଼େ ଦେବେ, କେଉଁ ପ୍ରାର୍ଥୀଙ୍କୁ ସେ ଭରସା କରିଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ସବୁଠାରୁ ନୂଆପଡ଼ା ଉପନିର୍ବାଚନରେ ବଡ଼ ଫ୍ୟାକ୍ଟର କାମ କରିବ ରାଜେନ୍ଦ୍ର ଢୋଲକିଆଙ୍କର ସମର୍ଥନ, କାରଣ ଯେହେତୁ ସେ ପୂର୍ବରୁ ବିଧାୟକ ଥିଲେ ଏବଂ ସେଠାରେ ଅଞ୍ଚଳବାସୀଙ୍କ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ଏବଂ ଏବେ ତାଙ୍କ ପୁଅ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ପ୍ରଚାର ମଇଦାନରେ ମଧ୍ୟ ତାଙ୍କ ଫଟୋକୁ ଭାରତୀୟ ଜନତା ପାର୍ଟି ବ୍ୟବହାର କରୁଛି ବା ତାଙ୍କ ପୁଅ ଜୟ ଢୋଲକିଆ ବ୍ୟବହାର କରୁଛନ୍ତି। ଏବଂ ଅନ୍ୟପଟେ ଯେହେତୁ ବିଜୁ ଜନତା ଦଳର ବିଧାୟକ ଥିଲେ, ବିଜେଡ଼ି ମଧ୍ୟ ଦାବି କରୁଛି ରାଜେନ୍ଦ୍ର ଢୋଲକିଆ ଆମର ଏବଂ ଚିରଦିନ ପାଇଁ ରହିବେ, ସେଥିପାଇଁ ସେ ମଧ୍ୟ ତାଙ୍କ ଫଟୋକୁ ବ୍ୟବହାର କରୁଛି। ଏବଂ ଏଇଠି କନଫ୍ୟୁଜ୍ କ୍ରିଏଟ୍ ହେଉଛି, ରାଜେନ୍ଦ୍ର ଢୋଲକିଆଙ୍କ ଭୋଟ କୁଆଡ଼େ? ଯଦି ରାଜେନ୍ଦ୍ର ଢୋଲକିଆଙ୍କ ଭୋଟ ବିଜୁ ଜନତା ଆଡ଼କୁ ଯାଉଛି, ତାହେଲେ ନିଶ୍ଚିତ ରୂପରେ ବିଜୁ ଜନତା ଦଳ ପାଇଁ ଜିତିବା ସହଜ ହେବ। ଏବଂ ଅନ୍ୟପଟେ ସାର୍ଙ୍କ କହିବା କଥା ଥିଲା, ଯଦି ଜୟ ଢୋଲକିଆଙ୍କ ପ୍ରତି ରାଜେନ୍ଦ୍ର ଢୋଲକିଆଙ୍କର ସିମ୍ପାଥି ଭୋଟ ଆସୁଛି, ତେବେ ନିଶ୍ଚିତ ରୂପରେ ଜୟ ଢୋଲକିଆଙ୍କର ବିଜୟର ଆଶା ବହୁତ ଅଧିକ ରହିଛି। କିନ୍ତୁ ଅନ୍ୟପଟେ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଥିବା ଘାସିରାମ ମାଝୀଙ୍କର ମଧ୍ୟ ଦବଦବା ନୂଆପଡ଼ାରେ ବେଶ ଜାହିର ଦେଖିବାକୁ ମିଳୁଛି, କାରଣ ସେଠାରେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ତାପରେ ଦୁଇ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ଏବେ ଯେହେତୁ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି, ସେଇ ଭୋଟ ବ୍ୟାଙ୍କ ଏବଂ କଂଗ୍ରେସର ଯେଉଁ ଭୋଟ ରହିଲା ତା ଘାସିରାମକୁ ଅନେକ ସପୋର୍ଟ ଦେଇପାରେ। କିନ୍ତୁ ଦେଖିବାକୁ ବାକି ରହିଲା ନୂଆପଡ଼ା ଉପନିର୍ବାଚନରେ କେଉଁ ପ୍ରାର୍ଥୀଙ୍କର ଜିତାପଟ ହେଉଛି ଏବଂ କେଉଁ ଦଳ ଏଠାରେ ସିଧାସଳଖ ଭାବରେ ତା ନିଜ ବିଧାୟକ ପ୍ରାର୍ଥୀଙ୍କୁ ବିଜୟ ଲାଭ କରାଇପାରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।